ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜିର ଟପିକ୍ ହେଉଛି ଫିଲ୍ମ ଆକ୍ଟର କିପରି ହେବ, ଫିଲ୍ମରେ ଆକ୍ଟିଂ କିପରି କରିବ ବା ସିରିଏଲରେ ଆକ୍ଟିଂ କିପରି କରିବ, କେଉଁଠି ଆକ୍ଟିଂ କୋର୍ସ କରିବ, କେଉଁ ଆକ୍ଟିଂ ପାଠ ପଢ଼ିବ, କ'ଣ ସବୁ ତମ ପାଖରେ ଦକ୍ଷତା ରହିବା ଦରକାର, କେଉଁ ଫିଲ୍ମରେ ଆକ୍ଟିଂ କରିପାରିବ, ଅର୍ଥାତ୍ କେଉଁ ଭଳିଆ ଟାଇପ୍ର ଫିଲ୍ମରେ ତମମାନେ ଆକ୍ଟିଂ କରିପାରିବ। ଏ ଡିଟେଲ୍ସ ତଥ୍ୟ ତମକୁ ଏଇ ଭିଡ଼ିଓରେ ମୁଁ ଦେବି। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା? ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ମୁଁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିବ ତମ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ତେଣୁ ଚାଲ ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା ଫିଲ୍ମ ଆକ୍ଟର କିପରି ହୁଅନ୍ତି, ଫିଲ୍ମ ଆକ୍ଟର ହେବା ପାଇଁ ତାର ରୋଡ ମ୍ୟାପ୍ ବା କିଭଳି ଭାବରେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଯଦି ତମେ ଫିଲ୍ମ ଆକ୍ଟର ହେବାକୁ ଚାହୁଁଛ ବା ଆକ୍ଟର ହେବାକୁ ଚାହୁଁଛ, ଆକ୍ଟର ହେବା ପାଇଁ କ'ଣ କ'ଣ ସବୁ, କେତେ ପ୍ରକାରର ଭେରାଇଟିର ଆକ୍ଟର ସବୁ ଅଛନ୍ତି, କେତେ ଭେରାଇଟିର ଆକ୍ଟର ସବୁ ଅଛନ୍ତି। ପ୍ରଥମେ ମୁଁ ଏଠି ଦେଇଦେଇଛି type of actors. Type of ଆକ୍ଟର୍ସରେ ଅଛି କ'ଣ ନା ଫିଲ୍ମ ଆକ୍ଟର ହେଇପାର, ଅର୍ଥାତ୍ ଫିଲ୍ମରେ ଆକ୍ଟିଂ କରିପାର, ଟେଲିଭିଜନରେ ଆକ୍ଟିଂ କରିପାର, ଟିଭି ଆର୍ଟିଷ୍ଟ ହେଇପାର, ଥିଏଟର ଆକ୍ଟର ହେଇପାର, ଯେଉଁମାନେ ଡ୍ରାମା କରୁଛନ୍ତି ଥିଏଟର ଆକ୍ଟର ହେଇପାର, ବ୍ୟାକଗ୍ରାଉଣ୍ଡ ଆକ୍ଟର ହେଇପାର, କମର୍ସିଆଲ ଆକ୍ଟର ହେଇପାର। କମର୍ସିଆଲ ଆକ୍ଟର ଅର୍ଥ ହେଉଛି ଆମର ଯେଉଁ ଆଡଭର୍ଟାଇଜମେଣ୍ଟ ସବୁ ଆସୁଛି, ଟିଭିରେ ଦେଖିପାରୁଥିବେ, ସେ ଆଡଭର୍ଟାଇଜମେଣ୍ଟର ଆକ୍ଟର ହେଇପାର, ହେଲା? ବ୍ୟାକଗ୍ରାଉଣ୍ଡ ଆକ୍ଟର ମାନେ ଯେଉଁମାନେ ହିରୋଙ୍କ ପଛପଟେ ଯେଉଁମାନେ କାମ କରନ୍ତି, ସେ ଆକ୍ଟର ମଧ୍ୟ ହେଇପାର। ନହେଲେ ନାହିଁ ତମର ଭଏସ୍ ଓଭର ଆର୍ଟିଷ୍ଟ ବା ଆକ୍ଟର ହେଇପାର, ଅର୍ଥାତ୍ ଭଏସ୍ ଓଭର, ଯେମିତି ପୁଷ୍ପା ଫିଲ୍ମରେ ଆମର ଯେଉଁ ଭଏସ୍ ଓଭର ଦେଇଥିଲେ ଆଲ୍ଲୁ ଅର୍ଜୁନଙ୍କର, ହେଲା, ସେମିତି ଭଏସ୍ ଓଭର ମଧ୍ୟ ତମମାନେ ଦେଇପାର। ତେଣୁ ଏସବୁ ହେଲା କ'ଣ ନା ଟାଇପ୍ ଅଫ୍ ଆକ୍ଟର୍ସ। ତମମାନେ ୟା ଭିତରୁ ଯେକୌଣସି ଯଦି ଇଚ୍ଛା, ଯେଉଁମାନଙ୍କର ଆଗ୍ରହ ଅଛି କି ମୁଁ ଫିଲ୍ମ ଆକ୍ଟର ହେବି କି ଟେଲିଭିଜନ ଆକ୍ଟର ହେବି କି ଭଏସ୍ ଓଭର କରିବି, ୟା ଭିତରୁ ଯେକୌଣସି ଗୋଟିଏକୁ ଏମ୍ ରୂପରେ ବାଛି ନେବାଟା ବହୁତ ଭଲ ହବ। ତେଣୁ ଚାଲ ଦେଖିବା ପ୍ରଥମେ ତମର ଏଜୁକେସନ କ୍ୱାଲିଫିକେସନ କ'ଣ ରହିଥିବା ଦରକାର ଏବଂ ଆଉ କ'ଣ ନା ତମର ସ୍କିଲ୍ସ କ'ଣ ରହିଥିବା ଦରକାର। ତ ପ୍ରଥମେ ଆମେ ଦେଖିଦେବା ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ହେଉଛି। ଯଦି ଆକ୍ଟିଂ କୋର୍ସଟା କରିବ, ଆକ୍ଟିଂ କୋର୍ସ ପାଇଁ ସେମାନେ କ'ଣ କ'ଣ ମାଗୁଛନ୍ତି, ମିନିମମ୍ ଏଜୁକେସନ କ୍ୱାଲିଫିକେସନ କ'ଣ କ'ଣ ନା ପ୍ରଥମେ ସେମାନେ କହିବେ ଯେ ମିନିମମ୍ 10+2 ଦରକାର ହୁଏ। ଯେକୌଣସି ଷ୍ଟ୍ରିମ୍ରେ +2 ନିହାତି କରିଥିବା ଦରକାର। +2 ନ କରିଥିଲେ ବି କେତେଟା ସ୍କୁଲ ସେମିତି ଆକ୍ଟିଂ ସ୍କୁଲ ଅଛି, ସେମାନେ ତମମାନଙ୍କୁ ନେଇଯିବେ ଆକ୍ଟିଂ ଶିଖାଇବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ହେଉଛି 10+2ଟା ରହିଲେ ଭଲ, ବହୁତ ଆଗକୁ କ୍ୟାରିୟର ଗଢ଼ିପାରିବ। ତାପରେ ତମର ଏଥିରେ ଏଜ୍ ଲିମିଟ୍ କୌଣସି ପ୍ରକାର ନଥାଏ, ବୁଢ଼ା ବୟସରେ ମଧ୍ୟ ଯାଇକି ଆକ୍ଟିଂ କରିପାରିବ। ନୱାଜୁଦ୍ଦିନ ସିଦ୍ଦିକିକୁ ଜାଣିଥିବ, ସେମାନେ ବହୁତ କଷ୍ଟ କରିକି, ବହୁତ ସେ ପାଠ କିଛି ପଢ଼ିନି, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ହାଇ ଲେବୁଲରେ ଯାଇକି ପହଞ୍ଚିଲାଣି ଆମର, ହେଲା? ଏଜ୍ ନାହିଁ କି ଫିଗର ନାହିଁ କି ଆମର କ'ଣ ଲୁକ୍ସ ବି ନାହିଁ, ତଥାପି ଯାଇକି ବହୁତ ଆକ୍ଟିଂ ର ଉଚ୍ଚ ପଦବୀରେ ଯାଇକି ପହଞ୍ଚିଲେଣି, ହେଲା? ତମମାନେ ମଧ୍ୟ ଯାଇପାରିବ। ତେଣୁ ଏଠି ହେଲା କୌଣସି ପ୍ରକାର ଏଜ୍ ଲିମିଟ୍ ଦରକାର ନାହିଁ, କୌଣସି ଏଜୁକେସନ କ୍ୱାଲିଫିକେସନ ବି ବହୁତ କମ୍ ଦରକାର, ହେଲା? ତାପରେ ତମର ସ୍କିଲ୍ସ କ'ଣ କ'ଣ ରହିବା ଦରକାର। ଏସବୁ ସ୍କିଲ୍ସ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏ ସ୍କିଲ୍ସ ସବୁ ରହିଲେ ତମମାନେ କ'ଣ କରିବ ନା ଆକ୍ଟିଂରେ ବହୁତ ଉପରକୁ ଯାଇପାରିବ। ପ୍ରଥମେ ହେଲା କ'ଣ, ତମର ଆକ୍ଟିଂ ସ୍କିଲ୍ ରହିବା ଦରକାର। ମେମୋରାଇଜେସନ କାପାସିଟି, ଅର୍ଥାତ୍ କଥା ଯେଉଁ ଡ୍ରାମା ବା ଲେଖା ଥିବ, ସ୍କ୍ରିପ୍ଟ ଥିବ, ତାକୁ ତମମାନେ ସହଜରେ ମନେ ରଖିପାରୁଥିବ। ଡ୍ୟାନ୍ସିଂ ସ୍କିଲ୍ ରହିଲେ ଭଲ, ନ ରହିଲେ ବି ଚଳିବ। ସିଙ୍ଗିଂ କାପାସିଟି ରହିଲେ ଭଲ। ଟିମ୍ ସ୍ପିରିଟରେ କାମ କରିବା ଦରକାର। ଫିଜିକାଲ ଫିଟନେସ୍ କିଛିଟା ରହିଲେ ଏପର୍ଯ୍ୟନ୍ତ ଭଲ ହବ, ହେଲା? ଏସବୁ ସ୍କିଲ୍ସ ରିକ୍ୱାର ହବ ଆମର କୋଉଥିପାଇଁ ନା ଯଦି ଫିଲ୍ମରେ ହିରୋ ବା ଆକ୍ଟର ହବାକୁ ଚାହୁଁଛନ୍ତି। ତାପରେ କ'ଣ କ'ଣ କୋର୍ସ କରିବେ, ଆକ୍ଟିଂ କୋର୍ସ କ'ଣ ଅଛି ଦେଖିବା ଚାଲ। Courses to be an actor, ଆକ୍ଟରର କ'ଣ କ'ଣ କୋର୍ସ ଅଛି। ତ ପ୍ରଥମେ ଗୋଟେ ଆକ୍ଟିଂ କୋର୍ସ ଅଛି Bachelor of Arts in Acting, ହେଲା? ଏଇଟା 3 ବର୍ଷର କୋର୍ସ ରହୁଛି, ହେଲା? ବ୍ୟାଚେଲର ଅଫ୍ ଆର୍ଟସ ଆକ୍ଟିଂ 3 ବର୍ଷର ରହୁଛି। ଏଇ ଯେଉଁ କୋର୍ସ ସବୁ କୋଉଠି କରିବ, ତାର ଟପ୍ କଲେଜ ଲିଷ୍ଟ ବି ମୁଁ ଦେବି, ହେଲା? କୋଉଠି କରିବ? ଡିପ୍ଲୋମା ଇନ୍ ଆକ୍ଟିଂ ଗୋଟେ ରହୁଛି କୋର୍ସ, ସେଇଟା ହେଲା 2 ବର୍ଷରୁ 3 ବର୍ଷ ତାର ଡ୍ୟୁରେସନ୍ ରହୁଛି। ତାପରେ ଆଉ ଗୋଟେ ସାର୍ଟିଫିକେଟ୍ କୋର୍ସ ରହୁଛି ଆକ୍ଟିଂରେ, ସେଇଟା ହେଉଛି 6 ମନ୍ଥରୁ 1 ଇୟର ପର୍ଯ୍ୟନ୍ତ ଏହାର ଡ୍ୟୁରେସନ୍ ରହୁଛି। ତେଣୁ ଏଇ ତିନି ପ୍ରକାରର କୋର୍ସ ତମମାନେ କରିପାରିବ ଆକ୍ଟିଂ ପାଇଁ। ନଚେତ ଆଉ ଗୋଟେ MA course ମଧ୍ୟ ରହୁଛି, MA in arts ଆକ୍ଟିଂରେ, ହେଲା? ଏଇଟାକୁ ମଧ୍ୟ ତମମାନେ କରିକି ଆହୁରି ଉପର ଲେବୁଲର ଯାଇପାରିବ ଆକ୍ଟିଂରେ, ହେଲା?
ଏଥିରେ ତମମାନେ କ'ଣ କରିପାରିବ? ଯେଉଁ ଆମର ପ୍ରଡ୍ୟୁସର ବା ଆମର ଇଏ ହୁଅନ୍ତି, କ'ଣ ଜାଣିଥିବେ, ଯେଉଁମାନେ ପ୍ରଡ୍ୟୁସ କରନ୍ତି ବା ମାନେ କାମ କରନ୍ତି, ସେମାନେ ମଧ୍ୟ ହେଇପାରିବ। ତାପରେ ଦେଖିବା ଆଉ କ'ଣ ଅଛି। ଏଇ ଯେଉଁ କୋର୍ସେସ୍ ସବୁ କରିବ, ଏ କୋର୍ସେସରେ କ'ଣ କ'ଣ ଟପ୍ କଲେଜେସ୍ ଲିଷ୍ଟ ଅଛି ଦେଖିବା। କ'ଣ କ'ଣ କଲେଜେସ୍ ଲିଷ୍ଟ ଦେଇଦେଇଛି। ଏଇଟା ହେଲା ଟପ୍ କଲେଜେସ୍ ଲିଷ୍ଟ। ତମମାନେ ଯାହାର ଇଚ୍ଛା ଅଛି ଆକ୍ଟିଂ ସ୍କିଲ୍ ଯିବା ପାଇଁ, ଏଠି ୟାକୁ ସ୍କ୍ରିନସଟ୍ ନେଇଯାଅ। ହେଲା, ଏଇଠି ତମମାନେ ସର୍ଚ୍ଚ ମାରିଦେବ ଗୁଗୁଲରେ, ଡିଟେଲ୍ସ ତଥ୍ୟ ଏଇ କଲେଜର ପାଇଯିବ। ସେଠି ଯାଇକି ଆଡମିସନ୍ କରିବ, ଆକ୍ଟିଂ ସ୍କିଲ୍ ଶିଖିବ, ହିରୋ ହେଇକି ବାହାରିବ। ତେଣୁ ଏଠି ଦେଖିବା ପ୍ରଥମେ କ'ଣ ଅଛି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରେ ଅଛି। ହେଲା, 1 ନମ୍ବର ସ୍କୁଲ ଏଇଟା ଡ୍ରାମାର। ହେଲା, ତାପରେ ସେକେଣ୍ଡ ରହୁଛି କିଏ ନା Film and Television Institute of India। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ କଷ୍ଟରେ ଡାଟା ସବୁ ସଂଗ୍ରହ କରିକି ଭିଡ଼ିଓ ତିଆରି କରିବାକୁ ପଡୁଛି। ତେଣୁ ତମମାନେ ସମସ୍ତେ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ କରିବ ଏବଂ ସେୟାର କରିବ, ଲାଇକ୍ କରିବ ଭିଡ଼ିଓକୁ। ତାପରେ 3 ନମ୍ବର କ'ଣ ଅଛି? ହ୍ୱିଷ୍ଟଲିଂ ଉଡ୍ସ ଇଣ୍ଟରନ୍ୟାସନାଲ ମୁମ୍ବାଇରେ ଅଛି। Zee Institute of Media Arts ମୁମ୍ବାଇରେ, ଶାରଦା ୟୁନିଭର୍ସିଟି ନୋଇଡାରେ। ତାପରେ ଆଉ କ'ଣ ଅଛି ନା Asian Academy of Film and TV ବା ଟେଲିଭିଜନ ନୋଇଡାରେ, Bridge Academy for Media Studies ଚେନ୍ନାଇରେ, ବ୍ୟାରି ଜନ୍ ଆକ୍ଟିଂ ଷ୍ଟୁଡିଓ ଦିଲ୍ଲୀରେ ଅଛି। ଏସବୁ ହେଲା ମାନେ ଟପ୍ କଲେଜେସ୍ ଆକ୍ଟିଂ ପାଇଁ। ତମମାନେ ଯାଇକି ଏଠି ଆଡମିସନ୍ ଇଜିଲି କରିପାରିବ। ଯଦି ଏ ରିଲେଟେଡ୍ କେତେ କ'ଣ ରହୁଛି, ଫିଜ୍ ରହୁଛି, ଯଦି ତମମାନେ କରିବ, ତାହେଲେ ମୁଁ ୟା ଉପରେ ଗୋଟେ ଭିଡ଼ିଓଟା କରିବି। ଦେଖିବା ଆଉ କ'ଣ ଅଛି ଆମର ଏଠି। ଯଦି ତମମାନେ ଏସବୁ କୋର୍ସ କରିସାରିଲ, କୋର୍ସ କରିସାରିଲା ପରେ ତମମାନେ କ'ଣ କ'ଣ କେମିତି ଇଜିଲି କେମିତି ତମମାନେ ଆକ୍ଟର ରୋଲଟା ମିଳିବ। ଆକ୍ଟର ରୋଲ ଇଜିଲି ମିଳିବା ପାଇଁ ଗୋଟେ ରୋଡ ମ୍ୟାପ୍ କରିଦେଇଛି। ହେଲା, ଏଇ ରୋଡ ମ୍ୟାପକୁ ତମେ ଯଦି ମାନିବ, ହେଲା, ଯେମିତି ହେଲେ ତମମାନଙ୍କୁ ଗୋଟେ ଆକ୍ଟିଂ ଚାନ୍ସ ମିଳିଯିବ, ଆରାମସେ ଇଣ୍ଡଷ୍ଟ୍ରି ଭିତରେ ପଶିଯିବ। କେମିତି ନା ପ୍ରଥମେ ହେଲା ଡେଭଲପିଂ ଆକ୍ଟିଂ ସ୍କିଲ୍ସ। ତମମାନଙ୍କୁ ଡେଭଲପ କରିବାକୁ ପଡ଼ିବ। ଆକ୍ଟିଂ ସ୍କିଲ୍ସ ନିଜେ ଘରେ ଘରେ ପ୍ରାକ୍ଟିସ୍ କରିପାରିବ। ଆକ୍ଟିଂ ସ୍କିଲ୍ସ ଡେଭଲପ କରିସାରିଲା ପରେ ତମମାନେ ଗୋଟେ ଇମ୍ପ୍ରେସିଭ ପ୍ରଫେସନାଲ ବାୟୋଡାଟା ଗୋଟେ ତିଆରି କରିବ। କ'ଣ ଶିଖିଛ, କ'ଣ ନାହିଁ, ସବୁ ଡିଟେଲ୍ସ ଲେଖିବ ସେଥିରେ, ବାୟୋଡାଟା ତିଆରି କରିବ। ଇ ବାୟୋଡାଟା ମଧ୍ୟ କରିପାର, ଇଣ୍ଟରନେଟରେ ଯେଉଁଟା ଆଭେଲେବୁଲ ରହୁଛି। ତାପରେ contact with the agents। Agents ମାନେ ତମମାନେ ଜାଣିଥିବ, ଯେଉଁମାନେ ଦଲାଲି କାମ କରନ୍ତି, ତାଙ୍କୁ ପ୍ରଥମେ ଧରିବାକୁ ପଡ଼ିବ, ନଚେତ ତମେ ଇଣ୍ଡଷ୍ଟ୍ରିରେ ପଶିପାରିବ ନାହିଁ। ହେଲା, ଏଜେଣ୍ଟ ମାନଙ୍କୁ ଇଜିଲି କଣ୍ଟାକ୍ଟ କରିକି ତମମାନେ ପାଇଯିବ। ହେଲା, ତାପରେ କ'ଣ କରିବ ନା କ୍ରିଏଟ୍ ସୋସିଆଲ ମିଡ଼ିଆ ଆକାଉଣ୍ଟ। ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଯେମିତି ଫେସବୁକ୍ ହଉ, ଟ୍ୱିଟର ହଉ, ଯେଉଁଟା ଏକ୍ସ ହେଇଯାଇଛି ଏବେ। ହେଲା, ତାପରେ ଆଉ କ'ଣ ସବୁ ଅଛି ନା ଇନଷ୍ଟାଗ୍ରାମ ହଉ, ଏସବୁ ଆଇଡି କ୍ରିଏଟ୍ କରିକି ତମର ପ୍ରୋଫାଇଲ ମେଣ୍ଟେନ୍ କରିବ। ହେଲା, ତାପରେ ଏଇଟା ଇମ୍ପ୍ରେସିଭ ହବ। ତାପରେ କ'ଣ କରିବ ନା go for audition with confidence। ତମେ କ'ଣ କରିବ? ତାପରେ ଅଡିସନ୍ ଦେବାକୁ ଯିବ, ଆପ୍ଲାଏ କରିବ। ଯେଉଁଠି ଯେଉଁଠି ଅଡିସନ୍ ସବୁ ହେଉଛି, ଏଜେଣ୍ଟ ଥ୍ରୁରେ ଜାଣିବ। ହେଲା, ନହେଲେ ଲିଙ୍କଡ ଇନ୍ ପ୍ରୋଫାଇଲ ଗୋଟେ ଅଛି, ଲିଙ୍କଡ ଇନ୍ ଗୋଟେ ଆପ୍ ଅଛି, ସେଇଥିରେ ମଧ୍ୟ ତମମାନେ ତମର ପ୍ରୋଫାଇଲ କ୍ରିଏଟ୍ କରିକି ଲିଙ୍କଡ ଇନ୍ ଜରିଆରେ ମଧ୍ୟ ତମେ ଅଡିସନ୍ ସବୁ ପାଇପାରିବ, ଜାଣିପାରିବ କୋଉଠି କ'ଣ ହେଉଛି ଆଉ ଇଜିଲି କ'ଣ କରିବ ନା ତମମାନେ ଆକ୍ଟର ହେଇପାରିବ। ଆଉ କୋଉଠି କୋଉଠି ଆକ୍ଟିଂ କରିବ ଦେଖ, ଦେଖିବା କୋଉଠି ତମେ ଆକ୍ଟିଂ କରିପାର, କୋଉଠି ତମର ପ୍ରୋଫାଇଲ, ଜବ୍ ପ୍ରୋଫାଇଲ ରହିବ। ଦେଖିବା, ଆମର ଏଠି ଦେଇଦେଇଛି। ଗୋଟେ ହେଲା ଧର୍ମା ପ୍ରଡକ୍ସନ୍ସ ଗୋଟେ ଅଛି। ଧର୍ମା ପ୍ରଡକ୍ସନ୍ସରେ ମଧ୍ୟ ତମମାନେ କ'ଣ କରିପାରିବ? ଚାକିରି କରିପାରିବ। ଏକ୍ସେଲ ଏଣ୍ଟରଟେନମେଣ୍ଟ ଗୋଟେ ଅଛି। ଏସରାଜ ତମମାନେ ଜାଣିଥିବ, ଏସରାଜ ଶାହରୁଖ ଖାନ ଫିଲ୍ମସ୍ ବହୁତ ବାହାରେ ଏସରାଜରେ। ବାଲାଜୀ ଟେଲିଫିଲ୍ମସ୍, ଟି ସିରିଜର ଯେତିକି ଗୀତ ଆଜିକାଲି ସବୁ ବାହାରୁଛି, ସବୁ ହେଉଛି ଟି ସିରିଜର ପ୍ରାୟ ରହୁଛି। ୟୁଟ୍ୟୁବରେ ଦେଖୁଥିବ ତମେ, ଟି ସିରିଜର ଗୀତ ସବୁ ବହୁତ ଫେମସ୍ ଗୀତ ବାହାରେ, ସେଠି ମଧ୍ୟ ତମମାନେ ଆକ୍ଟିଂ କରିପାରିବ। କାଷ୍ଟିଂ ବେ ଇଣ୍ଡିଆ, ତାପରେ ଅନମୋଲ ଗୁଡ଼ଗାଁ କାଷ୍ଟିଂ, କାଷ୍ଟିଂ ଛବରା, ରିଲାଏନ୍ସ ମିଡିଆ ୱାର୍କସ, ଏଇଟା ମଧ୍ୟ ବହୁତ ବଡ଼ ଏଣ୍ଟରଟେନମେଣ୍ଟ ଅଛି। ୟୁନିଭର୍ସାଲ ଷ୍ଟୁଡିଓ ଅଛି, ସୋନି ଏଣ୍ଟରଟେନମେଣ୍ଟ ଅଛି, ରାମୋଜୀ ଫିଲ୍ମ ସେଠି ଗୋଟେ ବଢ଼ିଆ ଅଛି ଆମର ହାଇଦ୍ରାବାଦରେ, ସେଠି ମଧ୍ୟ ତମମାନେ ଯାଇକି କ'ଣ କରିପାରିବ? କାମ, ଆକ୍ଟିଂ କାମ କରିପାରିବ। ପ୍ରାଇମ୍ ଫୋକସ୍, ଜି ଟିଭି, ଏମ୍ ଟିଭି ଇତ୍ୟାଦି ତ ଟିଭିର ନେଟୱାର୍କ ବହୁତ ଅଛି, ଏଠି କାମ କରିପାରିବ। ଏଇଟା ହେଲା କ'ଣ ଇଣ୍ଡିଆର ଲୋକେସନ ତମକୁ ଦିଆହେଲା। ଓଡ଼ିଆର ତମମାନେ ଜାଣିଥିବ, ଓଡ଼ିଆରେ ବହୁତ ଆମର ଅଛି। ଓଡ଼ିଆରେ ଇଜିଲି ତମମାନେ ଯଦି ଆକ୍ଟିଂ ସ୍କିଲ୍ କିଛି ଥିବ, ଏସବୁ କୋର୍ସ କରିକି ମୁଁ ଯାହା ଷ୍ଟେପ୍ସ କହିଲି ତମକୁ ଯଦି ଫଲୋ କରିବ, ତାହେଲେ ଇଜିଲି ଅଲିଉଡ଼ର କ'ଣ କରିବ ନା ତମମାନେ ଅଲିଉଡ଼ର ଇଜିଲି ତମମାନେ ଅଲିଉଡ଼ର ଗୋଟେ ସାଇନ୍ କରିପାରିବ, ଫିଲ୍ମରେ ଆକ୍ଟିଂ କରିପାରିବ। ନଚେତ କମେଣ୍ଟ କରିବ, ମୁଁ ତମମାନଙ୍କୁ ଆହୁରି ଏକ୍ସଟ୍ରା ବାତ ବତେଇବି କେମିତି ତମମାନେ ଯାଇକି ଇଜିଲି ଫିଲ୍ମରେ ଆକ୍ଟିଂ କରିବ। ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଧନ୍ୟବାଦ।